ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଗଲା ପ୍ରାଥମିକ ଶିକ୍ଷକ ଯେଉଁ ପ୍ରମୋସନକୁ ନେଇ ହାଇକୋର୍ଟରେ ଷ୍ଟେ ଅର୍ଡ଼ର ହେଇଥିଲା, ତାର ଲେଟର ଆପଣଙ୍କର ତାରିଖ ସହ ପଡ଼ିଛି, ଲେଟର ନମ୍ବର ସହ ପଡ଼ିଛି। ତାକୁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତା ସହିତ ଜୁଲାଇ 3 ସପ୍ତାହ ପର୍ଯ୍ୟନ୍ତ କୌଣସି ପଦୋନ୍ନତି କାର୍ଯ୍ୟ ହୋଇପାରିବ ନାହିଁ। ଡିଏ ବୃଦ୍ଧିକୁ ନେଇ ଆସିଲା ଅଫିସିଆଲ ଲେଟର 8 ପଏଣ୍ଟ ବିଶିଷ୍ଟ, ତାକୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆଜିକା ଆନ୍ଦୋଳନର ଲାଇଭ୍ ଦେଖିବା। ରାଜେଶ ସାର୍, ଖଗେନ୍ଦ୍ର ସାର୍, ବିକ୍ରମ ସାର୍ ପ୍ରମୁଖ ନେତା ଉପସ୍ଥିତ ଥିଲେ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଆଲୋଚନା ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଲେଟର ହେଇଯାଇଛି। ଆଜିକାର ଲେଟର ଦେଖିପାରୁଥିବେ, ସବଜେକ୍ଟ ରହିଛି "Sanction of dearness allowance at the rate 4 percentage, enhancing the existing rate from 38 percentage to 42 percentage with effect from 1/1/2023 in favour of state government employees drawing pay in revised scale of pay 2017"। ଯେଉଁ ରିଭାଇଜ୍ ସ୍କେଲ୍ ଅଫ୍ ପେ ରହିଛି, ତା ଅନୁଯାୟୀ ଆପଣଙ୍କର ଡିଏ ବୃଦ୍ଧି ହେଇଛି। ତା ନେଇ ଆଠଟି ପଏଣ୍ଟ ରହିଛି। Government of India, Ministry of Finance, Department of Expenditure। ତ କେଉଁ କେଉଁମାନେ ପାଇବେ ତାର ଡିଟେଲ୍ସ ଦେଇଛି। ତା ସହିତ ଅଲ୍ ଇଣ୍ଡିଆ ସର୍ଭିସ୍ ଆପଣଙ୍କର ଯେଉଁମାନେ ପାଇବେ, teaching and non teaching staff of fully aided non government educational institution କଥା ମେନସନ୍ ହେଇଛି। Non teaching staff of universities who are in receipt of regular scale of pay and covered under ORSP rules 2017 ଅନୁଯାୟୀ DA in accordance with the memorandum will also be admissible to the state government employee ଯେଉଁମାନେ 1/1/2023 who are in service, ଯେଉଁ ଆପଣଙ୍କର ମେମୋରାଣ୍ଡମ୍, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ କି 1/1/2023 but cease to be in service at the time of sanction of DA as per revised of scale pay ଯେଉଁମାନେ ପାଇବେ ତାକୁ ଦେଇଛି। ତ ଡିଏ ଆପଣଙ୍କର ଜୁନ୍ 2000ରୁ ଆପଣ ପାଇବେ, ଏରିୟର ପାଇବେ ଜାନୁଆରୀ 2023ରୁ ମେ 2023 ପର୍ଯ୍ୟନ୍ତ। On account of the enhanced DA shall not be drawn before the date of distribution of salary of June 2023। ଅର୍ଥାତ୍ ଜୁନ୍ 2023ର ସାଲେରୀ ପୂର୍ବରୁ ଏରିୟର ପାଇବେ ନାହିଁ, ଜୁନ୍ 2023ର ସାଲେରୀ ପରେ ଏରିୟର ପାଇବେ। The bill for drawal of DA as per revised scale of pay will be submitted to all the treasurer, special treasurer. ଯେଉଁ ତା ଆପଣଙ୍କର ବିଲ୍ ଯେଉଁ for the month of June 2023 and ଅନୱାର୍ଡ଼ସରେ ଆପଣଙ୍କର ତାର ଯେଉଁ ବିଲ୍ ରହିଛି, ତାକୁ ଦେବା ପାଇଁ କୁହାଯାଇଛି। Term basic pay in the revised pay structure means the pay drawn in the prescribed level pay matrix ଯେଉଁ ସ୍କେଲ୍ ରହିଛି ତାର ଅନୁଯାୟୀ। ସେଭଳିଆ payment on account of dearness allowance involving fraction of 50 paisa and above may be rounded to the next higher rupee and the fraction of less than 50। ଯଦି 50 ପଇସାରୁ ଅଧିକ ଥିବ, ତେବେ ଟଙ୍କେ ହିସାବରେ କାଉଣ୍ଟ କରିବେ। 50 ପଇସାରୁ କମ୍ ଥିଲେ ତାକୁ ଜିରୋ ହିସାବରେ କାଉଣ୍ଟ କରିବେ। ତାପରେ ଦେଖନ୍ତୁ, ଲେଟର ଆସିଯାଇଛି ହାଇକୋର୍ଟ ଅଫ୍ ଓଡ଼ିଶା କଟକରୁ ଲେଟର ଆପଣ ଦେଖିପାରୁଛନ୍ତି। ଏଇଟା ହେଉଛି ଆପଣଙ୍କର ଷ୍ଟେ ଅର୍ଡ଼ର। ଜୁନ୍ ମାସ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର କୌଣସି ପ୍ରମୋସନ୍ ହେବ ନାହିଁ। ଏହି ଅର୍ଡ଼ର ବଳରେ ଜୁଲାଇ ତୃତୀୟ ସପ୍ତାହ ପର୍ଯ୍ୟନ୍ତ କୌଣସି ପଦୋନ୍ନତି କାର୍ଯ୍ୟ ହୋଇପାରିବ ନାହିଁ। ଅର୍ଥାତ୍ ଷ୍ଟେ ଲାଗିଗଲା। ଆପଣଙ୍କର କେ କେ ସ୍ୱାଇଁ ଆଡ଼ଭୋକେଟ୍ ଯିଏ ରହିଛନ୍ତି, ତାଙ୍କରି ମୂଳରେ ଆପଣଙ୍କର ଅର୍ଡ଼ର ହେଇଛି। WPC number 818494 ରହିଛି। ମ୍ୟାଟର ଯେଉଁ ଆପଣଙ୍କର ହାଇବ୍ରିଡ୍ ଆରେଞ୍ଜମେଣ୍ଟ ଭର୍ଚୁଆଲ ଫିଜିକାଲ ମୋଡ଼ରେ ହେଇଛି। ତ ଏଥିରେ ଆପଣଙ୍କର ଲେଖା ହେଇଛି, ଦେଖୁଥିବେ, "List this case in the week coming 3rd July"। ତ 3 ସପ୍ତାହ ପର୍ଯ୍ୟନ୍ତ, ଜୁଲାଇ ମାସର, ଜୁନ୍ ନାହିଁ, ଆପଣଙ୍କର ଜୁଲାଇ 3 ସପ୍ତାହ ପର୍ଯ୍ୟନ୍ତ କୌଣସି ପ୍ରମୋସନ୍ ହେଇପାରିବ ନାହିଁ ବୋଲି ଆପଣଙ୍କର ଲେଖା ହେଇଛି, ଦେଖିପାରୁଥିବେ। ତ as an interim measure it is directed, ଯେଉଁ ଲେଟର ନମ୍ବର ଦିଆହେଇଛି, 6/5/2023ରେ ଯେଉଁ ଇସ୍ୟୁ ହେଇଥିଲା, ତ ତାହାରି ମୂଳେ ଆପଣଙ୍କର shall not be given effect to the till the next date। Next date ଯେତେ ପର୍ଯ୍ୟନ୍ତ ନ ଆସିଲା, ତ ଏ ଯେଉଁ ଇସ୍ୟୁ ହେଇଥିଲା ତାକୁ ଆପଣଙ୍କର not be given, ମାନେ ତାର କିଛି ପ୍ରଭାବ ପଡ଼ିବ ନାହିଁ। ତା ସହିତ ଆପଣଙ୍କର କୌଣସି ପ୍ରମୋସନ୍ ଜୁଲାଇ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ହେଇପାରିବ ନାହିଁ। ଦେଖିପାରିଲେ, ଆପଣଙ୍କର 3 ଜୁଲାଇ 2023 ସୁଦ୍ଧା କୌଣସି ବି ପ୍ରମୋସନ୍ ହେଇପାରିବ ନାହିଁ। ତ ଦେଖିପାରୁଥିବେ, ଆପଣଙ୍କର କେସ୍ ଆପଣଙ୍କର ଷ୍ଟେ ଅର୍ଡ଼ର ଆସିଯାଇଛି। ତ ଆଶା କରୁଛି।
ବିବେକ ପଟା ଦେଲ।
ଟିକେ ପାଉଡର ମାରିକି ଦଉଛି।
ଗୋଟେ ବନ୍ଦନା ବୋଲ।
ହଁ ଭାଇ, ଟିକେ ପାଉଡର ମାରି ଦଉଛି।
ସବୁ ଏଇଠି ହେଇଛନ୍ତି, ଏଇଠି ବସିଛନ୍ତି ଧାରଣା ଏଇଠି ଯାଉଛି।
ଦେବ ସର୍ବକାର୍ଯ୍ୟସେ ସିଦ୍ଧିତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं, ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ବିବେକ ଦେଲୁ ବିବେକ?
ଫଟୋ ତ।
ହଁ।
ଏଇ ତମେ ଯାଅ ପାଣି ଆଣିବେ, ମୁଁ ଏଠି କରିକି ବସ୍ ଷ୍ଟାଣ୍ଡ ଯାଉଛି।
ପାଣି ଛୋଟ ବୋତଲ ଆଜ୍ଞା।
ଏଇଟା ବା।
ଆମେ ସେଠୁ ସାରି ଆସିବା ନା ଏଇଠି ବସିକି ଯିବା ନା କଣ?
ସେଠି ପଳେଇବା।
ଆଗେ ଚାଲ, ସେଇଠି କାମ ସାରି ଆସିବା। ଗୋଟେ ବେଳକୁ ସୁନୀଲ ଯିବା, 1:30 ବେଳକୁ ମନ୍ତ୍ରୀ ଘରକୁ ସମସ୍ତେ ଯିବା ସେଠି।
କହିଦେବ।
3ଟା କହିଲେ।
3 ମାସ।
ଯା ଯା, ପାଣି ଭାଇ, ଗାଡ଼ି
ଲାଇଭ୍ ଟିକେ ବୁଲି ବସୁନାହାନ୍ତି, ଟର୍ନ ମାରି ବସୁନାହାନ୍ତି, ବୁଲି ଯାଆନ୍ତୁ, ବୁଲି ବସୁନାହାନ୍ତି।
କହିବି।
ହଁ, ନା ପରିଚୟ ଦିଅନ୍ତୁ, ଜିଲ୍ଲା।
ଟିକେ ଇଏ କରିବା ଆଉ ତାପରେ କରିବା। ମୁଁ ହେଲି ସୁଜଳ କିଶୋର ଭଇଁସା, ଜିଲ୍ଲା ସମ୍ବଲପୁର, ବାମରା ବ୍ଲକ। ବିଗତ ଦିନରେ 2022 ମସିହାରେ ଗୋଟେ ବିରାଟ ବଡ଼ ଧରଣର ଏଠି ଆନ୍ଦୋଳନ ହେଇଥିଲା। ଆଉ ସେ ଆନ୍ଦୋଳନରେ ଆମର ସରକାରଙ୍କୁ ଯେଉଁ ଯେଉଁ ଗୁଡ଼ାକ ଦିଆହେଇଥିଲା, ଡିମାଣ୍ଡ ଦିଆହେଇଥିଲା, ସେଇଗୁଡ଼ାକ ପ୍ରତିଶ୍ରୁତିକୁ ରକ୍ଷା କରିବେ ବୋଲି ଆମର ମୁଖ୍ୟ ଶାସନ ସଚିବ ହଁ, ମୁଖ୍ୟ ଶାସନ ସଚିବ କହିଥିଲେ।
ସମ୍ବଲପୁରୀ ଭାଷାରେ।
ଆମେ ତାରପରେ ଅପେକ୍ଷା କଲୁ, ରାଲି ଫାଲି ସବୁ ବନ୍ଦ କଲୁ ଆଉ ଅପେକ୍ଷା କଲୁ। ଆମେ ସରକାରଙ୍କ ପାଖରେ ବାରମ୍ବାର ଯାଇକରି ୟାର ବାବଦରେ କଥାବାର୍ତ୍ତା ବି ହେଲୁ, କିନ୍ତୁ ଲାଷ୍ଟକା ଦେଖିଲା ବେଳେ ସବୁ ଜିରୋ ହେଇଗଲା। ହେଲେ ସେଠି ଆମର ଶିକ୍ଷକମାନଙ୍କର ମନ ତାର ମାନେ ବହୁତ ଖରାପ ହେଲା। ଏଇ ୟାର ମାଧ୍ୟମରେ ଆମେ ଆମର ମୁଖ୍ୟମନ୍ତ୍ରୀ, ଦେଶର ନମ୍ବର ଏକ ମୁଖ୍ୟମନ୍ତ୍ରୀ, ତାଙ୍କୁ ଅନୁରୋଧ କରୁଛୁ ଯେ ଆମର ଶିକ୍ଷକମାନଙ୍କର ଯେଉଁଟା ନ୍ୟାୟୋଚିତ ଦାବି ଗୁଡ଼ାକ ଅତି ଶୀଘ୍ର ଶୁଣିକିରି ସେଗୁଡ଼ାକ ପୂରଣ କଲେ ଆମେ ସମସ୍ତେ ଉପକୃତ ହେବୁ ଆଉ ପ୍ରାଥମିକ ଶିକ୍ଷାକେ ଆଗକେ ବଢ଼େଇ ନେବୁ ବୋଲିକିରି ଆଶା କରୁଛୁ। ଆଉ ଏଇଟା ଆମର ମୁଖ୍ୟମନ୍ତ୍ରୀ କରିବେ ବୋଲିକିରି ଆମେ ଆମର ଆଶା ଆଉ ଭରସା ସମ୍ପୂର୍ଣ୍ଣ ରୂପେ ଅଛେ। ଆଉ ଏଇଟା ଆମେ ବିଶେଷ କରି ସମ୍ବଲପୁରରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କୁ ଆମର ମା ସମଲେଇ ଠିକ୍ ହିସାବରେ ରଖିଥାଉନ୍, ଆଗକୁ ତାଙ୍କର ଉନ୍ନତି ଆଉ ଉନ୍ନତି ହଉ, ସେ ଆଉ କିଛି କୀର୍ତ୍ତିମାନ ତାଙ୍କର ରଖୁଁ। ଆଉ ଏଇ ଆଶା ରଖିକିରି ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମା ସମଲେଇଙ୍କ ତରଫରୁ ତାଙ୍କୁ ମାନେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଆଉ ଆମର ଶିକ୍ଷକମାନଙ୍କର ଦାବିକୁ ଅତି ଶୀଘ୍ର ପୂରଣ କରନ୍ତୁ।
ସାର୍, ଟିକିଏ କୁହନ୍ତୁ।
କହିବି ଧାରଣା ଚାଲିଛି, ଯଥାର୍ଥ ଦାବି ଅଛି, ସେ ଦାବି ଉପରେ ସରକାର ବିଚାର କରନ୍ତୁ।